ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ଭଲ ଅଛି। ତ ଟାଇମ୍ ଆସି ହେଇଗଲାଣି, 9ଟା ହେଇଗଲାଣି। ତ ଏବେ ଜଷ୍ଟ 9ଟା ହେଲା। ତ ଏପଟେ ମୋର ବସିଛି ଭାତ ଆଉ ପ୍ରେସରରେ ମୁଁ ଟିକେ ଆଳୁ ଆଉ ମଟର କାଲି ବତୁରେଇକି ରଖିଥିଲି, ତ ଆଳୁ ମଟର ସିଝେଇ ଦେଇଛି, ତ ସେଇଟା ତରକାରୀ ହେବ। ତ ଭାତ ବି ଜଷ୍ଟ ହେଇ ଆସିଲାଣି, ଆଉ 5 ମିନିଟ୍ ଖଣ୍ଡେ ଲାଗିବ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ରୋଷେଇ କରୁଛି ମୁଁ। ଏଠି ଫୁଟଣ, ସୋରିଷ, ଜିରା ପକାଇ ଦେଇଛି। ତାପରେ ଆମର ଦେବି ଲଙ୍କା, ପିଆଜ, ରସୁଣ, ଅଦା ପେଷ୍ଟ। ପିଆଜ ଟିକେ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଦେଖନ୍ତୁ, ଆଟଲିଷ୍ଟ ପିଆଜ ତ ହେଇଗଲା। କଡ଼େଇ ଏକା ଜମାରୁ ଭଲ ନୁହଁ, ରସ କଡ଼େଇ। ହଁ, ଟିକେ ପାଣି ଦେଇଦେବି। ହଁ, ମସଲା। ତ ଏଠି ମୁଁ ଟମାଟୋ ଟିକେ ଆଡ଼୍ କରିଦେବି। ଛୋଟ ଟମାଟୋ ମୁଁ ପକାଇଛି। ଲୁଣ ଆଡ଼୍ କରିଦେଲି, ମାନେ ଏଇଟା କେବଳ ମସଲା ପାଇଁ, ମସଲା ସିଝିବା ପାଇଁ। ରେଡ଼ି। କ'ଣ କଲର ଫଲର ପକେଇଲେ କେତେ ରେଡ଼୍ ରେଡ଼୍ ଦେଖାଯାଉଛି ନାଇଁ? ଆମେ କଲର୍ ପକେଇବୁନୁ, ପକଉନୁ। କ'ଣ କିଏ? ଆଉ ଟିକେ ପାଣି ଦେଇଦେବା। ତ ପୁରା ପାଣି ପାଣି ଦେଖାଯାଉଛି। ଟିକେ ପାଣି ମରିଗଲା ପରେ ଟିକେ କାଢ଼ିଦେବା। ଆଉ ଟିକେ ଜୁସ୍ ରଖିବା ନା ଆଉ, ନହେଲେ କେମିତି ବୁଡ଼େଇକି ଖାଇବା। क्या मोहब्बत है, क्या नजारा है। ମୋ ରୋଟି କେମିତି ହେଇଛି? ଗୋଟେ ତରକାରୀ ବି ଆଉ ଟିକେ ଜଷ୍ଟ 2 ମିନିଟ୍ ପରେ ବନ୍ଦ କରିଦେବା, ଆଉ ଟିକେ ଝୋଳ ଶୁଖିଯାଉ। ଟିକେ ଝୋଳ ପାଇଁ କାଫି। ତ ମୁଁ ଏବେ ଗ୍ୟାସ୍ ଅଫ୍ ତ କରିବିନି, ତାୱା ବସେଇଦେବି। ତ ଚାଲିଛି ମୋର ରୁଟି କରା। ଆଉ ସେପଟେ ଦେଖିପାରୁଥିବ, ପୁରା ବାସନ ଷ୍ଟାଣ୍ଡ ପୁରା ଖାଲି ଦେଖାଯାଉଛି। ସବୁ ବାସନ ଗୁଡ଼ା ସବୁ ତଳେ ପଡ଼ିଛି ଅଇଁଠା ହେଇକି, ଅଇଁଠା ହେଇକି, ମାନେ ଏପଟେ ସେପଟେ ହେଇକି। ଆଉ ସେଠି ମୁଁ ରଖିନି, ସବୁ ତଳେ ଅଛି। ତ ପୁରା ଖାଲି ଖାଲି ଦେଖାଯାଉଛି, ସୁନ୍ଦର ଲାଗୁନି। 10ଟା ଅଧେ ହେବ, ଆଉ 5-10 ମିନିଟ୍ ଅଛି।
ଆଉ 10ଟା ଅଧେ ହବ, ଆଉ 5 ମିନିଟ୍ ଅଛି।
ଦେଖିପାରୁଥିବେ, ଆମର ରୁଟି ଗୋଟେ ଆଉ ପରଟା ଗୋଟେ, ଆଉ ଏପଟେ ତରକାରୀ। କିଏ ଖାଇବେ? ସେ ପରଟା ଖାଆନ୍ତିନି, ସେଥିପାଇଁ ବୋଲି ମୁଁ ପରଟା ଆମ ପାଇଁ କଲି ତିନିଟା, ଆଉ ରୁଟି ତିନି ଚାରିଟା ଖଣ୍ଡେ କରିଦେଲି। ଆଉ ସେ ତ ଖାଇକି ପଳେଇଲେଣି। 10:30 ହେଇଗଲାଣି। ଆଉ ଜଲ୍ଦି ଆମେ ଭାତ ବି ଖାଇଦେଲେ ନା, ଭଲ ଲାଗୁନି। ତ ସେଥିପାଇଁ ବୋଲି ସକାଳ ଜଳଖିଆ କ'ଣ ଖାଇଦେଲେ ପଛେ ଗୋଟେ ଦୁଇଟା ହେଇଯାଉଛି ଖାଇଲା ବେଳେ। ଫ୍ରେଣ୍ଡସ୍, ତ ଟାଇମ୍ ଆସିଗଲାଣି, ଗୋଟେ ହେଇଗଲାଣି। ତ ଆମେ ଜଷ୍ଟ ବସିଛୁ ଏବେ ଖାଇବା ପାଇଁ। ତ ଆଜି ସେମିତି କିଛି ସ୍ପେଶାଲ୍ ନାହିଁ, ତ ଫିର୍ ବି ଦେଖେଇଦେବି ଆପଣମାନଙ୍କୁ। ତ ଭାତ, ଡାଲି ଆଉ ସେତେବେଳେ ସକାଳର ତରକାରୀଟା ଅଛି। ଆଉ ଏବେ ଶାଗ କରିଥିଲି, ସଜନା ଶାଗ, ତ ସେଇଟା ମୁଁ ଖାଉନି, ମୋତେ ଭାଜିଲେ ଭଲ ଲାଗେ, ତ ଭାଜିନି ମୁଁ। ତ ବାବୁଙ୍କ ପାଇଁ ଡାଲି ପକେଇକି କରିଦେଇଛି, ତ ଖାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆସି ଟାଇମ୍ ହେଲାଣି 5:30 ହେଇଗଲାଣି। ତ ଟିକେ ପଳେଇ ଆସିଛୁ ଏପଟେ ତଳ ପଟେ। ଆଉ ଟିକେ ଆଉ ମଶା ଚୁବେଇ ନାହାନ୍ତି ଏପର୍ଯ୍ୟନ୍ତ, ତ ବସିଛି। ମଶା ଚୁବେଇଲେ ଖାଲି ଏଠି ଘୁରିବି, ମାନେ ଏଠି ବୁଲିବି ବୁଲିବି, ଆଉ ଟିକେ ପଳେଇବୁ ଆଉ ଟିକେ ପରେ। ତ ଘରେ ଏକା ସକାଳଠୁ ସବୁଦିନେ ବିଜାର ଲାଗୁଛି, ମାନେ କେତେ ସବୁ ଭିତରେ ରହିବୁ। ତ ଭାବିଛୁ ଆଉ 2-4 ଦିନ ପରେ ଗାଁକୁ ପଳେଇବି, ମାନେ ଆମ ଗାଁକୁ ଯିବି, ଯାଇକି ରହିବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ପୁରା ବିଜି କ'ଣ। ହଉ ହଉ, ଆଉ କ'ଣ, କେମିତି ଅଛନ୍ତି ଆପଣମାନେ ସବୁ? ତ ବହୁତ ଜୋରସେ ଥଣ୍ଡା ହେଇଯାଇଛି, କାଶ ହେଉଛି ଆଜି ବହୁତ ଜୋରରେ। କାଲି ସରିଲା ମେଡ଼ିସିନ ନେଇ। ତ ଆସିକି ବସିଛୁ ଏଠି, ଆଉ ଟିକେ ପରେ ଯିବୁ। ଆଉ ମୁଁ ପୂଜା ସାରି ଦେଇକି ପଳେଇ ଆସିଛି, କାହିଁକିନା ଯାହାହେଲେ ଟିକେ ସନ୍ଧ୍ୟା ପର୍ଯ୍ୟନ୍ତ ବସିବି ବୋଲି ଭାବିକି ଆସିଛି, ତ ସନ୍ଧ୍ୟା ଦେଇ ଦେଇକି ପଳେଇ ଆସିଛି। ଆଉ ବସିବୁ କେତେ ସମୟ, ଆଉ ଯଦି ବେଶୀ ମଶା ଚୁବେଇବେ ତ ପଳେଇବୁ ସିଧା। ଆଉ ଆଜିର ପାଗ ବି ଟିକେ ମାନେ କ'ଣ ମେଘୁଆ ମେଘୁଆ ଥିଲା। ତ ଆମ ଗାଁରୁ କଲ୍ କରିଥିଲେ ମା, ବର୍ଷା ହେଉଥିଲା ସେପଟେ ବୋଲି, କିନ୍ତୁ ଏପଟେ ତ ବର୍ଷା ହେଇନି ଆଜି। ତ ଛାଡ଼, ସେ ବର୍ଷା ହେଲେ କି ନହେଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ବର୍ଷା ତ ଠିକ୍ସେ ହେଉନି, ତ ତାଠୁ ବେଟର୍ ନହେଲେ ଭଲ। ଆଉ ଯଦି ହୁଅନ୍ତା ଭଲରେ ହୁଅନ୍ତା କି ହେଲେ ବି ଏବେ କିଛି ଆବଶ୍ୟକ ନାହିଁ ଜଳର, ମାନେ କାହିଁକିନା ଆସିଲେ ହିଁ ଭଲ, କାହିଁକିନା ବିଲରେ ପାଣି ସବୁ ଶୁଖିଯାଇଛି। କିନ୍ତୁ ବିଲ ତ ଆଉ ଲଗେଇ ହେବନି, କିନ୍ତୁ ଯାହା ବିଲ ଲଗାଇ ସବୁ ବିଲ ଗୁଡ଼ାକ ପୁରା ଶୁଖିକି ପୁରା ମାଟି ଫାଟି ଫାଟି ରହିଛି, ମାନେ କ'ଣ କହିବେ, ମରୁଭୂମି ସେ ଟାଇପ୍ର। ଆଉ ତାପରେ ଏବେ ତ ଖରା, ମାନେ ଏଇ ଯେଉଁ ଖରା ଦିନ ଗଲା, ତ ବହୁତ ଜୋରସେ ଖରା ଦିନ ସାରା କେମିତି ବର୍ଷା ପ୍ରବଳ ହେଉଥିଲା। କାହିଁ ଏବେ ଦେଖିଲା ବେଳକୁ କାହିଁ ଜମାରୁ ପାଣି ଟୋପେ ନାହିଁ ବିଲରେ। ତ ମୋ ତଣ୍ଟିଟା ବି ଟିକେ ବସିଯାଇଛି।
ଠିକ୍ସେ। ଆଉ ହଁ, ମୁଁ କେମିତି ଲାଗୁଛି ଆଜି? ତ ଲୁଗା ପିନ୍ଧିଲେ ଟିକେ ଯାହାହେଲେ ବି ଅଲଗା ଲାଗେ, ତ ଟିକେ ମୋତେ ଆଜି ଅଲଗା ଅଲଗା ଲାଗୁଛି। ଆଉ କ'ଣ କହିବି? ତ ଦେଖିବା ଆଜି କ'ଣ କ'ଣ ହେବ, କ'ଣ ନାହିଁ। ତ ଭାଇ, ସନ୍ଧ୍ୟାରେ ରୁମ୍କୁ ଗଲା ପରେ କଥା ହେଉଛି। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ନିହାତି ଲାଇକ୍ଟେ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନଥିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଜଲ୍ଦି ପହଞ୍ଚିବ। ଆଉ ହଁ, ଭିଡ଼ିଓ କେମିତି କ'ଣ ଆପଣ ଦେଖିବାକୁ ଚାହୁଁଛନ୍ତି, କେମିତି ଭିଡ଼ିଓ ପସନ୍ଦ କରୁଛନ୍ତି, ତ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏବେ ତ ଟାଇମ୍ ଆସିଗଲାଣି, ତ 6:30 ହେଲା। ତ ଆମେ ଏବେ ଟିକେ କେକ୍ ଟିକେ ଖାଇଦେବୁ, ତାପରେ ଆଉ କ'ଣ ଚା ଫା କ'ଣ କରିବା କଥା କରିବୁ। ତ ଏବେ ତ ତଳ ପଟୁ ଆସିଲୁ, ସେପଟେ ଯାଇଥିଲୁ, ତ ଏବେ ଆସିଲୁ ଜଷ୍ଟ। ଆଉ ଭୋକ ବି ଲାଗୁଥିଲା, ତ ଭାବିଲି କେକ୍ଟା ଥିଲା ଖାଇଦେବା। ତ ଚାଲନ୍ତୁ।